ଗତକାଲି ବରଗଡ଼ ଜିଲ୍ଲା ସୋହଲା ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡି ସ୍କୁଲଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ହେଲା ଏଠାରେ ଶିକ୍ଷକତା କରୁଥିବା ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ଭୋଇ ଅବସର ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କେନ୍ଦୁମୁଣ୍ଡି ଗ୍ରାମର ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ସମସ୍ତେ ଖୁବ୍ ଭାବବିହ୍ୱଳ ହୋଇଥିଲେ। ସହର ସାରା ସଂକୀର୍ତ୍ତନ ସହ ପରିକ୍ରମା କରି ଭାବପୂର୍ଣ୍ଣ ବିଦାୟ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ ନିଜସ୍ୱ ଗ୍ରାମ ବଞ୍ଜାରୀକୁ ଶତାଧିକ ଛାତ୍ରଛାତ୍ରୀ ଓ ଗ୍ରାମବାସୀ, ପୁରୁଷ ଓ ମହିଳା ଯାଇ ସେଠାରେ ସହର ପରିକ୍ରମା ମଧ୍ୟ କରିଥିଲେ। ବରଗଡ଼ ଜିଲ୍ଲାରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।